ବର୍ତ୍ତମାନ ଆଉ କିଛି ସମୟ ପରେ ଯାହାକି ଏସ୍ଆରସିଙ୍କର ବୈଠକ ବସିବାର ଅଛି। ବାତ୍ୟା ଦାନାର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହାକି 5:30ରୁ 6ଟା ମଧ୍ୟରେ ତାର ଆକଳନ କରାଯାଇଛି ବର୍ତ୍ତମାନ ସମୟରେ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ, ଯାହା ସୂଚନା ରହିଛି। ତେବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ରହିବେ ବାତ୍ୟା ମୁକାବିଲା ବୈଠକରେ। ଏସ୍ଆରସି ଦେଓରଞ୍ଜନ କୁମାର ସିଂ, ଉନ୍ନୟନ କମିଶନର ଅନୁ ଗର୍ଗ ଏମାନେ ମଧ୍ୟ ଉପସ୍ଥିତ ରହିବେ ବାତ୍ୟା ମୁକାବିଲା ନେଇ ଯେଉଁ ବୈଠକ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ବୈଠକରେ ସାମିଲ ହେବେ ଏଥିରେ, କାରଣ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବର୍ତ୍ତମାନ ସମୟରେ ସତର୍କତା କରାଯାଇଛି, କାରଣ ବାତ୍ୟାର ପ୍ରଭାବ ଏଠି ରହିବ, ପ୍ରବଳ ବର୍ଷା ଯେହେତୁ ହେବ। ତ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବୈଠକ ରହିଛି, ଯାହା ସୂଚନା ରହିଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଏଥିରେ ଯୋଗ ଦେବେ ଏବଂ ବର୍ତ୍ତମାନ ସମୟରେ ବାତ୍ୟାର କେମିତି ମୁକାବିଲା କରାଯାଇପାରିବ ସେ ବାବଦରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ମଧ୍ୟ କରାଯାଉଛି ଗୋଟିଏ ପଟେ। ଏବଂ ଆଉ ଗୋଟିଏ ପଟେ ଆଜି ଯାହା ଆମେ କହୁଥିଲୁ ଯେ ବର୍ତ୍ତମାନ ସମୟରେ 6ଟା ବେଳକୁ ଆଜି ବୈଠକ ରହିଛି, କେମିତି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯିବ, ଉପକୂଳବର୍ତ୍ତୀ ଜିଲ୍ଲାପାଳମାନେ ମଧ୍ୟ ଏଥିରେ ସାମିଲ ହେବେ ଏବଂ କିଭଳି ପ୍ରସ୍ତୁତି କରାଯିବ। ଯଦିଓ ପୂର୍ବରୁ ଆମେ ବାତ୍ୟାର ମୁକାବିଲା ଅନେକ ସମୟରେ କରିସାରିଛେ, ଓଡ଼ିଶାକୁ ଯେହେତୁ ସବୁବେଳେ ବାତ୍ୟା ଭୟ ରହିଥାଏ, ୟା ପରେ ମଧ୍ୟ ଅନେକ ୟା ପୂର୍ବରୁ ଛୋଟ ବଡ଼ ବାତ୍ୟା ମଧ୍ୟ ଆମେ ସାମ୍ନା କରିଛେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏହାକୁ ଗୋଟେ ମଧ୍ୟମ ଧରଣର ବାତ୍ୟା କୁହାଯାଉଛି, କିନ୍ତୁ ତଥାପି ଯେହେତୁ ପ୍ରବଳ ବର୍ଷା ରହିଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ଆଶଙ୍କା ରହିଛି, ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ ସେଥିପାଇଁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିବ, ପ୍ରବଳ ବର୍ଷା ହେବ, ଯେହେତୁ 100ରୁ 120 କିଲୋମିଟର ବେଗରେ ପବନ ରହିବ, ତ ବାତ୍ୟା ପରବର୍ତ୍ତୀ ସମୟରେ କ'ଣ ହୁଏ, ଅନେକ ସ୍ଥାନରେ ଗଛ ଭାଙ୍ଗିକି ପଡ଼ିଥାଏ, ତ ତାର କେମିତି ତୁରନ୍ତ ସେସବୁକୁ ଠିକ୍ କରାଯିବ, ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥାଏ। ଆଉ ଗୋଟିଏ ପଟେ ଯଦି ତଳିଆ ଅଞ୍ଚଳରେ ପାଣି ପଶୁଛି, ଲୋକମାନଙ୍କୁ ସେଠୁ କେମିତି ଆଗୁଆ ଉଦ୍ଧାର କରାଯାଇଥିବ, ତାଙ୍କୁ ଆଉ ଗୋଟିଏ ଜାଗାରେ ଥଇଥାନ କରାଯିବ। ଯେଉଁମାନେ ରିଲିଫ କ୍ୟାମ୍ପରେ ରହିଥିବେ ବା ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବେ, ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ, ଔଷଧ ପହଞ୍ଚିବ, ପାନୀୟ ଜଳ ପହଞ୍ଚିବ, ଏ ବିଭିନ୍ନ ଜିନିଷ ରହିଛି। ତ ତାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ ରହିଛି ଏବଂ ଏ ବୈଠକରେ ହିଁ ଆଲୋଚନା କରାଯିବ ବା ଏ ବୈଠକରେ ଯଦି ଦେଖିବା ତାହେଲେ ଆଲୋଚନା କରାଯିବ ସମ୍ଭାବ୍ୟ ବାତ୍ୟାକୁ ନେଇକି କିଭଳି ଭାବରେ ଏହାର ମୁକାବିଲା ହେବ। ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ଏ ବାବଦରେ ହେବାର ନେଇ ରହିଛି। ତ ଆଜି ଯଦି ଦେଖିବା ତାହେଲେ ଆଉ କିଛି ସମୟ ପରେ ବୈଠକ ରହିଛି, ମୁଖ୍ୟ ଶାସନ ସଚିବ ଏ ବୈଠକରେ ଉପସ୍ଥିତ ରହିବେ ଏବଂ ବାତ୍ୟା ମୁକାବିଲା ନେଇ ଏଥିରେ ଆଲୋଚନା କରାଯିବ। ତ 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍, ଆଉ ତାର ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ସନ୍ଧ୍ୟାରେ ବାତ୍ୟା ମୁକାବିଲା ନେଇ ବୈଠକ ହେବ। କେମିତି ବାତ୍ୟାକୁ ମୁକାବିଲା କରାଯିବ ସେ ସମ୍ପର୍କରେ ଏଥିରେ ଆଲୋଚନା କରାଯିବ। କାରଣ ସବୁଠୁ ବଡ଼ କଥା ହେଉଛି ଆମେ କେମିତି ବାତ୍ୟା ମୁକାବିଲା କରିବା। ମଧ୍ୟମ ଧରଣର ବାତ୍ୟା ହେଉ, କିନ୍ତୁ ବାତ୍ୟାର ଯେଉଁ ପ୍ରଭାବରେ ପ୍ରବଳ ବର୍ଷା ରହିଛି, ବାରମ୍ବାର କୁହାଯାଇଛି ତଳିଆ ଅଞ୍ଚଳରେ ମଧ୍ୟ ପାଣି ରହିବ। ଉପକୂଳବର୍ତ୍ତୀ ଜିଲ୍ଲାର ଯେଉଁ ଜିଲ୍ଲାପାଳମାନେ ରହିବେ ସେମାନେ ମଧ୍ୟ କେମିତି ପ୍ରସ୍ତୁତି କରୁଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳ ଲୋକ, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯଦିଓ 100ରୁ 120 କିଲୋମିଟର ବେଗରେ ପବନ ବହିବ, ତ ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନରେ ରଖାଯିବ, ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ରଖାଯିବ, ସେମାନଙ୍କ ପାଖରେ ସବୁ ସୁବିଧା କେମିତି ପହଞ୍ଚିବ, କାରଣ ବାତ୍ୟାର ପ୍ରଭାବ କେମିତି ରହିବ ତାହା ଯଦିଓ ବର୍ତ୍ତମାନ ଆକଳନ କରାଯାଉଛି ମଧ୍ୟମ ଧରଣର ବାତ୍ୟା, ହେଲେ ବାତ୍ୟାକୁ କେମିତି ସରକାର ମୁକାବିଲା କରିବେ ସେଥିପାଇଁ ପ୍ରସ୍ତୁତି ରହିଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ ଯେ ସ୍ୱାସ୍ଥ୍ୟ ବିଭାଗ କ'ଣ ପ୍ରସ୍ତୁତି କରିଛନ୍ତି, ସେମାନେ କେମିତି ବିଭିନ୍ନ ପ୍ରକାର ଔଷଧକୁ ମହଜୁଦ ରଖିଛନ୍ତି, ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଡାଇରିଆରୁ ବା ଡାଇରିଆକୁ ରୋକିବା ପାଇଁ କେମିତି ବାହାର ଖାଦ୍ୟ ଖାଇବାକୁ ମନା କରାଯାଇଛି। ତ ଏସବୁ ଜିନିଷ ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ହସ୍ପିଟାଲ ଗୁଡ଼ିକରେ ଜେନେରେଟର ମଧ୍ୟ ବ୍ୟବସ୍ଥା ବା ଇନଭର୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି।